ଜଙ୍ଗଲ ମଧ୍ୟରେ ଚାଲିଛି ଜଙ୍ଗଲ ସଫାରୀ। ଓପନ ଜିପ୍ରେ ବସି ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଆଉ ତା ସହିତ ପ୍ରାକୃତିକ ସବୁଜିମାରେ ଭରପୁର ଅଭୟାରଣ୍ୟ ମଧ୍ୟରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ବର୍ଷ ତମାମ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କପିଳାସକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। କାରଣ ଏଠାକାର ଘଞ୍ଚ ଜଙ୍ଗଲ, ବଣ ପାହାଡ଼ ଘେରା ପ୍ରାକୃତିକ ସବୁଜିମା ଲୋକଙ୍କୁ ବିମୋହିତ କରେ। ଭିତରେ ଥିବା ଆମୋଦ ପ୍ରମୋଦ ସ୍ଥାନରେ ରହିଛି ନିଆରା ଆନନ୍ଦ। ଖାସ୍ ସେଇଥିପାଇଁ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଓଡ଼ିଶାରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାର ମଜା ନେଉଛନ୍ତି ଜିଲ୍ଲା ତଥା ରାଜ୍ୟର ଅସଂଖ୍ୟ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବାର ସୁବିଧା ଉପଲବ୍ଧ ରହିଛି। ଓପନ୍ ଜିପ୍ରେ ସୁରକ୍ଷାକର୍ମୀଙ୍କ ସହ ପର୍ଯ୍ୟଟକଙ୍କୁ ମିଶାଇ 7 ଜଣ ଏକା ସାଙ୍ଗରେ ଯାତ୍ରା କରିପାରିବେ। 2.5 ଘଣ୍ଟାର ଗୋଟିଏ ଟ୍ରିପ୍ ପାଇଁ ଅଫଲାଇନ୍ରେ 2500 ଏବଂ ଅନଲାଇନ୍ରେ 2625 ଟଙ୍କା ଦେୟ କରିବାକୁ ପଡ଼ିବ।
मुझे मालूम चला कि कपिलास में जंगल सफारी हो रहा है। हमने ऑनलाइन चेक किया तो बड़ी ईजिली ऑनलाइन बुकिंग यहाँ का हो गया और रेट भी काफ़ी रीजनेबल है। एक जंगल सफारी में 7 आदमी तक यहाँ पर आ सकते हैं। उसके बाद जब हम जंगल में आते हैं तो जंगल भी काफ़ी विशाल है और इसमें काफ़ी जानवर यहाँ पर है, जैसे कि विशाल हाथी है यहाँ पर, हरिन है, नेपाली मूसा है, भालू है और छोटे मोटे दूसरे जानवर और पंछी भी यहाँ पर है। तो आप यहाँ पर आएंगे तो आपको बहुत अच्छा लगेगा कि जो रियल जंगल है, रियल प्रकृति है, वो यही है। और जंगल के चारों तरफ यहाँ पर पहाड़ भी बने हुए हैं और जैसे आप जंगल के बीच में आते हैं तो टेम्परेचर भी यहाँ कुछ डिग्री कम हो जाता है, जिससे हमें ठंडा ठंडा एहसास होता है और गर्मी बिल्कुल ख़त्म हो जाती है।
ପ୍ରଥମେ ଆମେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ଦେଖିଲୁ କି ଆମ ଢେଙ୍କାନାଳ ଜିଲ୍ଲାରେ କପିଳାସ ସଫାରୀ ବୁକିଂ ହେଉଛି। ତ ଅନଲାଇନ୍ ବୁକିଂ କରି ଇକୋ ରିଟ୍ରିଟ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ସାଇଟ୍ରେ, ସେଠି ବୁକିଂ କରି ଆସିଥିଲୁ। ପ୍ରଥମତଃ ଆସୁ ଆସୁ ଆମେ ହାତୀ ଦେଖିଲୁ, ତାପରେ ନେପାଳୀ ମୂଷା ଦେଖିଲୁ ଆଉ ହରିଣ ବି ଦେଖିଲୁ। ଆଉ ଏତେ ସୁନ୍ଦର ପ୍ରକୃତି ଏଠି ଆମେ ପାଇଲୁ, ଆମେ କେବେ ଭାବି ନଥିଲୁ ଏତେ ସୁନ୍ଦର ଆମ ଢେଙ୍କାନାଳ ଜିଲ୍ଲାରେ ଅଛି। ଆଉ ଆସିକି ଆଜି ବହୁତ ଭଲ। ପାଖରେ ଆମର ଯେଉଁ ପୋଖରୀ ପାଖରେ ୱାଚ୍ ଟାୱାର ଅଛି, ସେଇଠି ଉପରେ ଚଢ଼ି ବହୁତ ମଜା ନେଲୁ ୱାଚ୍ ଟାୱାରର। ଏଠି କଫି ଆଉ ସ୍ନାକ୍ସର ବି ବ୍ୟବସ୍ଥା ଅଛି। ବହୁତ ବହୁତ ସୁନ୍ଦର ଲାଗୁଛି। ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି, ଆମେ କେବେ କଳ୍ପନା ମଧ୍ୟ କରିନଥିଲୁ। ସମସ୍ତଙ୍କୁ ଅନୁରୋଧ, ଏଇ ଆମ ଢେଙ୍କାନାଳ ଜିଲ୍ଲା କପିଳାସକୁ ଆସନ୍ତୁ।
କପିଳାସ ଅଭୟାରଣ୍ୟ ମଧ୍ୟରେ ସମୁଦ୍ର ପତନଠାରୁ 2200 ଫୁଟ ଉଚ୍ଚରେ ରହିଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉଙ୍କ ପୀଠ। ତେଣୁ ଏଠାକୁ ବୁଲିବାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଏକା ସାଙ୍ଗରେ ଜଙ୍ଗଲ ସଫାରୀର ମଜା ନେଇପାରିବେ। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହି ଜଙ୍ଗଲ ସଫାରୀ କପିଳାସ ନିକଟରୁ ଆରମ୍ଭ ହୋଇ ଅଭୟାରଣ୍ୟର ସୀମାନ୍ତ ଦେଇ ସରିସିଆ ପଦା ପର୍ଯ୍ୟନ୍ତ କରାଯାଉଛି। ତେବେ 26 କିଲୋମିଟର ବ୍ୟାପ୍ତ ଏହି ସଫାରୀର ମଜା ନେବା ସମୟରେ ଜଙ୍ଗଲ ଭିତରେ ଆପଣ ମଧ୍ୟ ହରିଣ, ସମ୍ବର, କଟୁରା, ଗୟଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ହାତୀ, କଲରାପତ୍ରିଆ ବାଘ ଓ ଭାଲୁଙ୍କୁ ଚଳପ୍ରଚଳ କରୁଥିବାର ଦେଖିପାରିବେ। ସଫାରୀ ସମୟରେ ଢେଙ୍କାନାଳ ଓ କଟକ ଜିଲ୍ଲାର ଆଠଗଡ଼ ବନଖଣ୍ଡ ମଧ୍ୟରେ ରହିଥିବା ବିନିକାଠାରେ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏକ 4 ମହଲା ବିଶିଷ୍ଟ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠି ଜଙ୍ଗଲ ସଫାରୀର ମଜା ନେଉଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ଚା, କଫି, ସ୍ନାକ୍ସ ଆଦି ଯୋଗାଇ ଦିଆଯାଉଛି।
आज का दिन में हम लोग फाइनेंस टीम का साथ आया है। इधर आके बहुत मज़ा लगा। अभी कुछ दिन पहले ही ये स्टार्ट हुआ सफारी, जंगल सफारी स्टार्ट हुआ। इमीडिएटली हमने ऑनलाइन में बुकिंग किया। हमने इसका पहले भितरकनिका किया था, टिकरपाड़ा किया था, लेकिन इधर आने के अलग मज़ा मिला। जो सफारी इधर चल रहा है ये बहुत अच्छा है। इधर आने के लिए हाथी देखा रास्ता में, हरिण देखा है, फिर जंगल नेपाली मूसा देखा है। इधर और सारा बहुत सारा है जंतु जानवर, लेकिन सब अभी नहीं दिखाई दिया। लेकिन जो वॉच टावर बनाया है बहुत अच्छे से बनाया है। ऊपर से जो व्यू है, हिल का जो व्यूज़ है एंड जो पॉन्ड है एंड जो झरना है, इधर बहुत मज़ा आएगा। हमने बोलेंगे इधर का जो एरिया है, जो आदमी लोग है फ्रॉम the Odia Orissa वासी, इधर आके मज़ा ले। इतना अच्छा हॉस्पिटलिटी इधर है। आके जंगल के अंदर आपको स्नैक्स मिल रहा है, आपको पानी कॉफ़ी का साथ एंजॉय करेंगे अपना फैमिली का साथ, तो एक दिन बहुत अच्छा कटेगा।
ୱାଚ୍ ଟାୱାର ଉପରେ ରହି ନିକଟସ୍ଥ ପୋଖରୀକୁ ପାଣି ପିଇବାକୁ ଆସୁଥିବା ହାତୀ, ବାଘ, ଭାଲୁଙ୍କ ସମେତ ଅନେକ ପ୍ରଜାତିର ଜୀବଜନ୍ତୁଙ୍କୁ ଦେଖିବା ସହିତ ଫଟୋ ଉଠାଇବାର ନିଆରା ଅନୁଭୂତି ମଧ୍ୟ ସାଉଁଟି ପାରିବେ ପର୍ଯ୍ୟଟକ। ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।